ଗାଡ଼ିରେ ଏଇଟା ଲଗେଇଛି। ବର୍ଷାରୁ ବଞ୍ଚିବା ଲାଗି ଯାହା ହେଲେ ଗୋଟେ ଦରକାର। ଭାଇ ହେଇଛୁ ଭାଇ ଦବୁ, ଭାଇ ହେଇଛୁ ଭାଇଠୁ ନବୁ। ମନ ଯୋଉ ଦିନ ପଇସା ଆସିବ, ଯୋଉ ଦିନ ସବୁଠୁ ଏକ୍ସପେନ୍ସିଭ ଗିଫ୍ଟ କିଣିଦେବି ତୋତେ। ରାଧେ କୃଷ୍ଣ, welcome back to our new vlog. ଏ ଟୋକା ଯାଇକି ରାତିରେ କ'ଣ ଗାଡ଼ିରେ ପୁଣି କରିକି ଆଣିଛି, ରାତି 12ଟାରେ ଆଇଛି। ଆଉ କ'ଣ ହେ ଢେ ମାରୁଛୁ? ଆଉ କ'ଣ ଦେଖିବି ଗାଡ଼ି ଅଛି?
ସିଏ ତ 8ଟା ଭିତରେ ସରିଯାଇଛି, ଆମେ ବାହାରିବା ଆମର।
ଓହୋ ଓହୋ, ଭାଇ ବଢିଆ ହେଇଛି। ଓ wow, just looking like a Odisha. ଏ ଏମିତି ଆମର ଦରକାର ଥିଲା ସାର୍। ଏ ଗାଡ଼ିରେ ଏଇଟା ଲଗେଇଛି। ଏଇଟା ମତେ ଦେ, ତୋର ସ୍କୁଟିରେ ତ ଏଇଟା, ମୋ ବାଇକ୍ରେ ସୁନ୍ଦର ଦେଖାଯିବ ଏଇଟା। ଏକ୍ସଟେଣ୍ଡରଟା ମିରରଟା ଚେଞ୍ଜ କରିଦେଇଛି। Sporty, sporty look mirrors, bro, sporty looks. Oh, it looks so amazing, babes. ଭଲ ହେଇଛି, ସୁନ୍ଦର ଦେଖାଯାଉଛି। ତୁ ଏଇଟା କ'ଣ କରିବି? ଏଇଟା ମତେ ଦେଇଦଉନୁ ଖୋଲିକି।
ହଁ, ତତେ ମୋ ପାଟି ତ ଖରାପ ଏଠି।
ସତରେ କିଆ ଶୋଧୁଛୁ କ'ଣ ମତେ?
ସବୁ ଯାକ ତ ତତେ ଦେଇଦେବି ଆଉ।
ଆଉ?
ଆଉ ଇଣ୍ଡିକେଟର କିଣିଲି, ତତେ ଦେଲି।
ଆଉ ତୋର କାମ ଦେଲା ନାହିଁ ବୋଲି ଦେଲୁ ନା ଆଉ।
ହଜାରେ କିଣିଲି, ତତେ ଦେଲି।
କ'ଣ ଦେଲୁ?
ଯୋଉ ଇଏଟା।
ହେଜାର୍ଡ।
ହଁ।
ହଁ, ସେଇଠୁ କ'ଣ ହେଲା? ସେଇଠୁ ଭାଇ ହେଇଛୁ ଭାଇ ଦବୁ, ଭାଇ ହେଇଛୁ ଭାଇଠୁ ନବୁ।
ମାନେ ଇଣ୍ଡିକେଟର ପଇସା ବି ଗଲା, ସେ ହଜାରେ ପଇସା ବି ଗଲା, ତା ଦେହରେ ପୁଣି ଶଳା ତାଙ୍କୁ ସେଠି ଫିଟିଂ ଚାର୍ଜେସ୍ ବି ମୁଁ ଦେଲି। ତୁ ବାଲଟା
ମୋର କମେଇ ଧମେଇ କିଛି ନାହିଁ ଭାଇ। ଦେଖ ଭାଇ ଗରିବ, ମୋର କମେଇ ଧମେଇ କିଛି ନାହିଁ। ଗୋଟେ ଛୋଟକାଟିଆ ବ୍ଲଗର ଟାଇମ୍ ମୁଁ ଆଣିବି କୋଉଠୁ ଏତେ ପଇସା? ପଇସା କାଇଁ ମୁଁ କିନ୍ତୁ ମନ ଯୋଉ ଦିନ ପଇସା ଆସିବ, ଯୋଉ ଦିନ ସବୁଠୁ ଏକ୍ସପେନ୍ସିଭ ଗିଫ୍ଟ କିଣିଦେବି ତୋତେ, ସେଇଦିନ ସବୁଠୁ ଏକ୍ସପେନ୍ସିଭ।
ସେଟା ତୋ ପାଖକୁ ଆସିବ ନାହିଁ ଅଇକା ତ, ଅଇକା ଜମା କହନା।
ଯୋଉ ଦିନ ଆସିବ କହୁଛି ବା।
ଯୋଉ ଦିନ ସେତେବେଳକୁ ଆଉ କୁଆଡେ କିଏ ଦବ, ଠିକ ଅଛି।
ଭଲ ଲାଗୁଥିବ ଚଲେଇ ଯାଉଛି, କିନ୍ତୁ ଟିକେ ଏଇଗୋଟା ତ ଭଲ ଲାଗୁଛି। ମୋ ବାଇକ୍ରେ ଏମିତିଆ ନହେଲେ ବି ସେ ଇଏଟା ଦରକାର। ମାନେ କ'ଣ କହିଲୁ, ହ୍ୱାଇଟ୍ ନକଲ ଗାର୍ଡ଼ଟା ଏମିତି ଗୋଟେ ରହିଲେ ସେଟା ଭଲ ଲାଗିବ ଟିକେ। ମୋ ବାଇକ୍ରେ ଲାଗିନି। ମୋ ବାଇକ୍ରେ ଇଏଟା ବି ଲାଗିବ, ଏ ପ୍ରୋଟେକ୍ଟର ଟାଇପ୍ ଚାରିଆଡ଼େ ଲଗେଇବି। ସେଥିରେ ପଇସା ଖର୍ଚ୍ଚ ହେବ, ପଇସା ନାହିଁ ଏଥର, ଭାରି ଅସୁବିଧା ଭିତରେ ମଣିଷ। କ'ଣ କରିବା? ଭଲ ଦେଖାଯାଉଛି।
ସକାଳୁ ଗାଡି ଦେଖିଥାନ୍ତା, ଇଏ ତ ଶଳା ରାଉ ରାଉ ହବ, ଇଏ ଗାଡି ଦେଖି।
ଭଲ ଦେଖାଯାଉଛି, ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଦେଖୁନ ଏଠୁ ଗାଡ଼ିର ଲୁକ୍ଟା ଦେଖୁନ, ଭଲ ଦେଖାଯାଉଛି। ଏକ୍ସଟେଣ୍ଡରଟା ଦେଖାଉନଥିବ, ନକଲ ଗାଡ଼ିଟା, ନକଲ ଗାଡ଼ି କ୍ୟାମେରା ଦୂରରୁ ଦେଖାଉନଥିବ, କିନ୍ତୁ ଗାଡ଼ି ସୁନ୍ଦର ଦେଖାଯାଉଛି। ବର୍ଷାଟା ଭାରି ଜୋରରେ ହେଉଛି ବାହାରେ, ବାହାରେ ଭାରି ଜୋରରେ ବର୍ଷା ହେଉଛି। କ'ଣ କରିବା ବର୍ଷା ହେଲେ? ଆରେ ମତେ କିଏ ଗୋଟେ ଦିଅରେ। ଛତା ଫତା ନାହିଁ। ମୁଁ ଏଇକ୍ଷଣା ଦେଖ କ'ଣ କରିବି, ବାପାଙ୍କ ପ୍ୟାଣ୍ଟ। ବର୍ଷାରୁ ବଞ୍ଚିବା ଲାଗି ଯାହା ହେଲେ ଗୋଟେ ଦରକାର ନିହାତି ଭାବରେ। ବଞ୍ଚିଗଲି, ବଞ୍ଚିଗଲି ବର୍ଷାରୁ। ଏ ବର୍ଷା, ଏ ବର୍ଷା। ବାପା, ତମେ ଓଦା ହଉଛ? ହେ ବାପା, ତମେ ଓଦା ହଉଛ? ସେଇ ଦେଖ, ମା ବିଷୟରେ କହିଲ, ମା ବିଷୟରେ କହିବ ନାହିଁ। କଣ ଆଉ ଗୋଟେ ଥିଲା, ତାକୁ ଆଣିଲ ନାହିଁ? ମତେ ଦେଖ ବାପା, ମତେ ଦେଖ, ଅନା ଅନା ଟିକେ। ମା, ମତେ ଅନେଇଲ। ବଢିଆ ଦେଖାଉନି? ମୁଁ ମୋ ଟପ୍ କ୍ଲାସ୍ ଟୋକା ଭଳିଆ ଦେଖାଉଥିଲି। ଏ ଗୋରି ଲାଇ ଲାଇ ଲା, ନିଦ ଭାଙ୍ଗିଗଲା। ଗଞ୍ଜିଟା ତ ବଢିଆ ହେଇଛି ରେ। ନିଅ, ରାଧେ କୃଷ୍ଣ।
ଏଠି ସାଇକେଲ ଉପରେ ଛତା ଘରିଆ ଥୋଇଦେଲେ। ବାବାଜୀ, ବାବାଜୀ, ତମ ପେଲଟା ଟେକି ଧରିବ।
ଏ ରୁହ।
ଆଉ ବାବା ଛୋଡ଼ି ପକେଇବ, ଅଧିକ ଛୋଡ଼ିବ ତ ତମ ଗାଣ୍ଡିରୁ ଅଧାଟା ପୁରେଇ ଦେବେ।
ଏଠି।
ତମେ ତ ସାଡୁ ଡାକି ଡାକି ଆଇଲ, ଏଠି ଆସିକି ଛତାଟା ଥୋଇ ଦେଇକି ବାବାଜୀ।
ଗଞ୍ଜିଟା ଭଲ ହେଇଛି। ଏଇ ଗୋଟା ମତେ ଦେଲେ, ନାଲିଆଟା କାହିଁ ଦେଲୁ?
ବାବାଜୀ ଡାକିଲ, ମୁଁ ମନା କଲେ ଡାକନି। ତମେ ଡାକିଲ, ସେପଟରୁ ଡାକିବ। ଏପଟେ ପଶିକି ଛତାଟା ଥୋଇ ସାରି ଛତାଟା ଟାଙ୍ଗିଲ ଟାଙ୍ଗିଲ, ଏଇଠି କାହିଁ ତମ ଗାଣ୍ଡି କରୁଛୁ?
ମୁଁ ବାବାଜୀ ଡାକିବାଟା ମୋର ଭୁଲ ନା କହୁନୁ? ଆଉ ଡାକିବିନି। ସେପଟ କଣ, ଏପଟ କଣ, ମୋର ଏଠି କୋଉଠି କିଛି ନାହିଁ ନା କଣ?
ମୁଁ ସେଇଟା ମନା କଲି ତମକୁ।
ମୋର ତ ଯୋଉଠି ମୁଁ
ତମେ ଡାକିଲ ତାକୁ।
ଏଇ।
ସିଏ ତ ସେପଟେ।
ମରିବ ମରିବ ତମେ ବୋଲି ହଉଛ। ମୁଁ ଦେଖୁଛ କ୍ୟାମେରାଟା ଅନ୍ ଅଛି, ତମ ଗାଣ୍ଡି ମସ୍ତାନ ଚାଲୁ ଅଛି। ଆଉ ପୁଣି ଛଣା ଦି ପଇସା ନବ ଗାଣ୍ଡି ଭିତରେ କିଳା।
ସେପଟରୁ ତାକୁ ଡାକି ଡାକି ଆଇଲ ତ, ଏପଟେ କାହିଁ ଡାକୁଛ?
ଏପଟେ ମୁଁ ଡାକିବି ନାହିଁ କହୁନୁ ଏଇଆ।
ଏପଟେ ତ ମୁଁ ଶୋଇଥିଲି ନା।
ଓ, ତୁ ଶୋଇଲା ଅବସ୍ଥା ଡାକିବିନି ନା କଣ କହୁନ? କୋଉ କାରଣଟା ମୁଁ ଶିଖିବି ଏଇଟା।
ହଉ ରହିଥାଅ, ସମୟ ଆସୁ, ପୁରା ବୁଝେଇଦେବି। କୋଉ କାରଣ ସକାଶେ ଡାକିବା କଥା ନୁହଁ, ବୁଝେଇଦେବି ପୁରା।
ସମୟ ଆସିଲା ବେଳକୁ ମୁଁ ଥେବି।
ପୁରା ଜାପାନୀ ତେଲ ନଗେଇକି।
ଜାପାନୀ ତେଲ କାହିଁ, ମୁଁ ସୋରିଷ ତେଲ ପିଆଜ ପକେଇକି ଦେବି।
ମୁଁ ଯାଏ ଅଟା ଚକର, ତୁ ନେଇକି ଯିବୁ ନାଇଁ ରୁଟି। ହିଷ୍ଟ୍ରିମ୍ ହିଷ୍ଟ୍ରିମ୍ ପିଷ୍ଟ୍ରିମ୍ କିଷ୍ଟ୍ରିମ୍ ଗିଷ୍ଟ୍ରିମ୍। ଭାଇମାନେ, ମୋତେ କ୍ଷମା କରିବ, କାରଣ ଭିଡ଼ିଓ ରେଗୁଲାରଲି ଆସିପାରୁନଥିଲା, ଟିକେ ଓଲଟା ସିଧା ରହିଯାଇଥିଲା। ସେପଟୁ ମୋ ସିଡ୍ୟୁଲ୍ ବିଗିଡ଼ି ଯାଇଥିଲା, ସେଥିଯୋଗୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କ୍ଷମା ଦେବେ। ଆଉ ବର୍ତ୍ତମାନ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ଆସନ୍ତା କାଲି ଆମେ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସାଙ୍ଗରେ ମିଳିବା, କାରଣ ଏଠି ଏବେ ରେଗୁଲାରଲି ଭିଡ଼ିଓ ଅପଲୋଡ଼ ହେବ, ଡେଲିକା ଡେଲି ଭିଡ଼ିଓ, କାରଣ ସେ ଯେଉଁ କାମ ଥିଲା, କାମ ଅଲମୋଷ୍ଟ ଡନ୍ ହେଇଗଲାଣି। ତ ଭିଡ଼ିଓ ଅପଲୋଡ଼ ହେବ। ଦୟାକରି ଆପଣମାନେ ବହୁତ ଯେତିକି ଭଲ ପାଇବା ଦେଉଥିଲେ, ଆଉ ଟିକେ ଅଧିକା ଭଲ ପାଇବା ଦେବେ। ମୋର ଟିକେ ଭିଡ଼ିଓ ଆସୁନାହାନ୍ତି, ସେଥିଲାଗି ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, ମୋତେ କ୍ଷମା କରିଦେବେ। ଭିଡ଼ିଓ ଅପଲୋଡ଼ ଏଇକ୍ଷଣିକା ରେଗୁଲାରଲି ବେସିକ୍ସରେ ରହିବ। ମୁଁ ସେଥିଯୋଗୁଁ ଭାରି ପଶ୍ଚାତାପ ଟିକେ କରିଗଲିଣି, କାରଣ 8-10 ଦିନ ହେବ ମୁଁ ରେଗୁଲାରଲି କନଷ୍ଟାଣ୍ଟଲି ବ୍ଲଗ୍ ଅପଲୋଡ଼ କରିପାରୁନି। ଦିନେ 2 ଦିନ, ଦିନେ 2 ଦିନ। ଆଜି ଏ ଭିଡ଼ିଓଟା ତ ବହୁତ ଲେଟ୍ ହେଲାଣି, 4-5 ଦିନ ହେଲାଣି। କ୍ଷମା କରିବେ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆମର ଦେଖା ହେବା ଆସନ୍ତାକାଲି ଏକ ନୂଆ ଫ୍ରେଶ୍ ବ୍ଲଗ୍ ସାଙ୍ଗେ। ରାଧେ କୃଷ୍ଣ ସମସ୍ତଙ୍କୁ।